ଆପଣ ଦେଖନ୍ତୁ ଦୃଶ୍ୟ, ବଲାଙ୍ଗୀର ଯେଉଁ ବିଜାଖମନ ରହିଛି, ବିଜାଖମନ ଜଙ୍ଗଲ ଭିତରେ ମଦର ବନ୍ୟା ଦେଖିବାକୁ ମିଲିଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ ଦ୍ୱାରା ଯେଉଁ ଜବତ ହେଇଥିଲା ବିଭିନ୍ନ ଥାନାରେ ମଦ, ଦେଶୀ ମଦ, ସେସବୁକୁ ନଷ୍ଟ କରାଯାଉଛି। ଆପଣ ପୁରା ଚିତ୍ର ଦେଖିପାରୁଥିବେ। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବଲାଙ୍ଗୀର ଏସ୍ପି ନୀତିନ କୁଶଳକର ଅଛନ୍ତି। ଯେହେତୁ ଏଭଳିଆ ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳିଆ ଘଟଣା ଦେଖିବାକୁ ମିଳିଛି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଯେଉଁ ମଦର ବନ୍ୟା ଦେଖିବାକୁ ମିଳୁଛି, ମଦ ନଷ୍ଟ କରାଯାଉଛି, କ'ଣ ଥିଲା ପୁରା ପ୍ରୋସେସଟା?
ଦେଖନ୍ତୁ, ଆମ ପୋଲିସ ଷ୍ଟେସନରେ ସବୁବେଳେ ଏକ୍ସାଇଜ କେସ୍ ହେଉଛି, ମାସକୁ ପ୍ରାୟ ହଣ୍ଡ୍ରେଡ୍ସ ଅଫ୍ କେସେସ୍ ହେଉଛି। ତାର ମାଲ ଯୋଉ ମାଲଖାନାରେ ଜମା ହେଇକି ରହୁଛି, ସେ ବାସ୍ନା ବି କରୁଛି और ତାର ଟ୍ରାଏଲ ପାଇଁ ଏତେ ଦରକାର ନେଇ ଥାଏ। ତାକୁ ଆମେ ପ୍ରି ଟ୍ରାଏଲ ଡିସ୍ପୋଜାଲ କହୁଛେ। ତାର ସାମ୍ପଲ କାଢ଼ିକି ଆମେ ବାକି ମାଲର ଦରକାର ନେଇ ଥାଏ। ତ ଆମେ ଏକ୍ସାଇଜ ଡିପାର୍ଟମେଣ୍ଟ ସହିତ କୋଅପରେସନ କରିକି ପ୍ରାୟ 508 କେସ୍ର ମାଲ ଆଜି ଡିସ୍ପୋଜ କରିଛୁ। ସେଇଟା 7000 ଲିଟର ମାଲ ଆଜି ଡିସ୍ପୋଜ ହେବାକୁ ଯାଉଛି। ତାର ଭ୍ୟାଲ୍ୟୁ ପାଖାପାଖି 7 ଲକ୍ଷ ଟଙ୍କା ଅଛି। ଆମର ପୁଲିସ ଡିପାର୍ଟମେଣ୍ଟର ଫାଇଦା ସେଟାରେ ଏଇଟା ହବ କି ମାଲଖାନା ଯୋଉ ପରିମଳ ସ୍ୱଚ୍ଛ ହବ और ଯୋଉ ଲିଗାଲ ଲାଇବିଲିଟି ଅଛି ମାଲଖାନା ମେଣ୍ଟେନ କରିବାଟା, ସେଇଟା ଟିକେ ସହଜ ହବ। ଆଉ ଇ ପ୍ରୋସିଜର ଗୋଟେ ଉଦାହରଣ ସୃଷ୍ଟି କରିବ କି କେମିତି ଆମେ ମାଲଖାନାର ଅନ୍ୟ ଗୁଡ଼ାକ ଜିନିଷ ଡିସ୍ପୋଜ କରିପାରିବୁ।
ଆଜ୍ଞା, ଏଭଳିଆ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ କି, ଏଇ ଯେଉଁ ଡିସ୍ପୋଜାଲ କରାହେଉଛି?
ନିଶ୍ଚିତ, ଆଗାମୀ ଦିନରେ ଆମେ ଏଇଟା ନାର୍କୋଟିକ୍ସ ଯୋଉ ଅଛି, ଯୋଉ ଗାଞ୍ଜା ସିଜ୍ ହେଇଛି, ସେଇଟା ବି ଡିସ୍ପୋଜ କରିବ। ଆପଣମାନେ ଜାଣୁଛନ୍ତି, ଆଗରୁ ଆମର ଯୋଉ ଅନକ୍ଲେମ୍ଡ ଭେହିକଲ ଅଛି, ସେଇଟା ଡିସ୍ପୋଜାଲର ଅର୍ଡର ଅଣ୍ଡର ଅର୍ଡର ଅଛି, ତାର ଅକ୍ସନ ହଉଛି। और ଏଇଟା ମଦ, ଏ ତିନିଟା ମିଶିକି ଆମର ମାଲଖାନାରେ ବହୁତ ଜିନିଷ ଡିସ୍ପୋଜ ହେଇଯିବ, ଯୋଉ ସ୍ପେସ୍ ବଢିବ और ଆମର ଲିଗାଲ ମ୍ୟାନେଜମେଣ୍ଟ ପାଇଁ ବହୁତ ଇଜି ହବ।
ଆଉ ଗୋଟେ ମେସେଜ ବି ଦିଆଯାଉଛି କି ଯେଉଁମାନେ ବେଆଇନ ମଦ କାରବାର କରୁଛନ୍ତି ସେମାନଙ୍କୁ ଗୋଟେ ମେସେଜ ଦିଆଯାଉଛି କି କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଗୋଟେ କହୁଥିଲେ ଏବେ ନୂଆ ନିୟମ କରାହେଇଛି।
ଦେଖନ୍ତୁ, ଏବେ ଆମର 10ଟା କେସ୍ରେ କମ୍ପାଉଣ୍ଡିଂ ହେଇଛି। କମ୍ପାଉଣ୍ଡିଂ ହେଇଛି ମାନେ କି ଯୋଉ କୁଚିଆ ମାନେ ମଦ ବିକ୍ରି କରୁଥିଲେ, ସେମାନେ ତାଙ୍କର ଦୋଷ ମାନିକି ସେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ପାଖରେ 5000 ଟଙ୍କା ଫାଇନ୍ ଡିପୋଜିଟ୍ କରୁଛନ୍ତି and it will be considered as conviction, ମାନେ ତାଙ୍କୁ ଦୋଷୀ ମାନାଯିବ, ତାଙ୍କ ରେକର୍ଡରେ ସେଇଟା ସବୁବେଳେ ରହିବ। ଆମେ ଭାବୁଛୁ ଏ ଡ୍ରାଇଭରେ ଆମର ଯୋଉ କୁଚିଆ ଯୋଉ ସବୁବେଳେ ମଦ ବିକ୍ରି କରୁଛନ୍ତି, ହେଭିଲି ଡିସ୍କରେଜ ହେଇଯିବେ और ଯୋଉ ସହର ଭିତରେ ଯୋଉ ମଦ ବିକ୍ରି କରୁଛନ୍ତି, ସେଟା ସିଗ୍ନିଫିକାଣ୍ଟଲି କମ ହେଇଯିବ।
ତ ଦେଖନ୍ତୁ, ଯେଉଁ କୁଚିଆ ମଦ ବେପାରୀ ରହିଛନ୍ତି, ଯେଉଁମାନେ ବେଆଇନ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ମେସେଜ ଦିଆହେଇଛି ଯେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅବକାରୀ ଅଧୀକ୍ଷକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ପୋଲିସ ସହିତ ମିଶିକି ଆଜି ଗୋଟେ ଡ୍ରାଇଭ୍ କରାହେଲା, ମଦ ସବୁ ନଷ୍ଟ କରାଗଲା, ପ୍ରୋସେସଟା କ'ଣ ଥିଲା?
ଏଇଟା ଅଛି ଏକ୍ସାଇଜ୍ ଆକ୍ଟର ଆମର ପ୍ରୋଭିଜନ ସେକ୍ସନ 75ରେ ଅଛି, ଯେଟା ସେଟା କ'ଣ ଆମର ସେଟା କନଫିସ୍କେଟେଡ଼ କରାଗଲା ସବୁ ଜିନିଷ ଗୁଡ଼ାକ। ଆଉ ଆ ଦେହରେ ଆପଣଙ୍କର କେସ୍ ଡିସ୍ପୋଜ ହେଇଥିବାର ଅଛି। ଜେନେରାଲି କେସ୍ ଗୁଡ଼ା ଡିସ୍ପୋଜ ହେଇଗଲେ କୋର୍ଟ କହନ୍ତି ତାକୁ ଡେଷ୍ଟ୍ରୟ କରିଦିଅ ଯଦି ରିଭ୍ୟୁକୁ ନ ଯାଉଛନ୍ତି। ତେଣୁ ସେଗୁଡ଼ାକ ବି ବହୁତ କେସ୍ ପଡ଼ିଥିଲା। ତା ଛଡ଼ା ପ୍ରି ଟ୍ରାଏଲ୍ ଡିସ୍ପୋଜାଲ ହେଲା ଗୋଟେ, ଏଇଟା ଯେଉଁଟା କେସ୍ ବି ପେଣ୍ଡିଂ ଅଛି ତାକୁ ସାମ୍ପୁଲ ରଖିକି ସେଟା ଏଠି ଡେଷ୍ଟ୍ରୟ କରାଗଲା। ଅଯଥାରେ ଜାଗା ମାଡ଼ି ବସୁଥିଲା ମାଲଖାନା ମାନଙ୍କରେ। ଆଉ ଇଏ ଗୋଟେ ପ୍ରୋସେସ୍ ଆମେ ଯାହା ହଉ।
ପୋଲିସ ଆଉ ଅବକାରୀ ବିଭାଗ ମିଳିତ ଭାବରେ ଆଗକୁ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ଜାରି ରହିବ କି କୁଚିଆ ମଦ ବେପାରୀଙ୍କୁ ସାବାଡ଼ କରାଯିବ?
ଏଇଟା ଆଗକୁ ଜାରି ରହିବ ଏବଂ କୁଚିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚୋରା ମଦ ଯେଉଁଠି ଜଙ୍ଗଲ ଭିତରେ ରନ୍ଧା ହେଉଛି ସେଇଟା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ଗୋଟେ ମିଳିତ ପ୍ରୟାସ ଜାରି ରହିବ।
ତ ଦେଖନ୍ତୁ, ପୋଲିସ ଏବଂ ଅବକାରୀ ବିଭାଗ ଏବେ ଆରମ୍ଭ କରିଛନ୍ତି ଯେ ଯେଉଁ ବେଆଇନ ମଦ ସବୁ ଚାଲିଛି, ବେପାରୀମାନେ ବିକ୍ରି କରୁଛନ୍ତି କିମ୍ବା ରନ୍ଧା ମଦ ରାନ୍ଧୁଛନ୍ତି ଜଙ୍ଗଲରେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସବୁ ଯେଉଁ ସିଜ୍ ହେଇଥିବା ମଦକୁ ନଷ୍ଟ କରିକି ଏଠୁ ଗୋଟିଏ ଷ୍ଟ୍ରଙ୍ଗ ମେସେଜ ଦିଆଯାଇଛି ଯେ ଆଉ କାହାକୁ ଛଡ଼ାଯିବ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।